ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସରପଞ୍ଚ ପଦ ପାଇଁ ହୋଇଥିବା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଏଥିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଲକ୍ଷ୍ମଣ ପାତ୍ର ବିଜୟୀ ହୋଇଛନ୍ତି। ଲକ୍ଷ୍ମଣ ପାତ୍ର 734 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମର୍ଥିତ ପ୍ରାର୍ଥୀ ମାନସ ରଞ୍ଜନ ସାହୁଙ୍କୁ ପରାଜିତ କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବିଜାପୁର ପଞ୍ଚାୟତ ଉପନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। 1015 ଖଣ୍ଡ ଭୋଟ ପାଇଁ ସରପଞ୍ଚ ଭାବେ ସୁଶାନ୍ତ ଜାନି ବିଜୟୀ ହୋଇଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ତଥା ବିଡିଓ ଯୋଗେନ୍ଦ୍ର ମାଝୀ ଘୋଷଣା କରିଛନ୍ତି। 249 ଖଣ୍ଡ ଭୋଟ ପାଇଁ ଧନୁର୍ଜୟ ପେଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତାଙ୍କଠାରୁ 766 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି ସୁଶାନ୍ତ ଜାନି। ଅନ୍ୟ 3 ଜଣ ପ୍ରାର୍ଥୀ ସେମାନଙ୍କର ଅମାନତ ହରାଇଛନ୍ତି।
ସର୍ବପ୍ରଥମେ ମୋର ପଞ୍ଚାୟତ ଭୋଟର୍ସ ମାନେ, ମୋ ବଡ଼ ଗୁରୁଜନମାନେ ଯେଉଁ ବିଶ୍ୱାସ ସହିତ ମୋତେ ଜିତେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୋର ଧନ୍ୟବାଦ। ଯାହା ମୁଁ ମୋ ବିଜାପୁର ପଞ୍ଚାୟତର କାମ ଗୁଡ଼ାକ ଯାହା ରହିଯାଇଛି, ତାହା ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ଓଡ଼ିଶା କିନ୍ନର ସଂଘ ପକ୍ଷରୁ ଆରମ୍ଭ ହୋଇଛି ଶକ୍ତି ଆରାଧନା ଯାତ୍ରା। ରାଜ୍ୟର କଲ୍ୟାଣ ଓ ରାଜ୍ୟବାସୀଙ୍କ ପାଇଁ ଉତ୍ତମ ପ୍ରଶାସକ ମିଳିବା କାମନା କରି କିନ୍ନର ସମାଜ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଶକ୍ତି ଆରାଧନା ଯାତ୍ରା ରାଜ୍ୟର ସମସ୍ତ ପ୍ରମୁଖ ଶକ୍ତିପୀଠ ପରିକ୍ରମା କରିବ। ମଙ୍ଗଳବାରଠାରୁ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ପୀଠରୁ ଆରମ୍ଭ ହୋଇଛି ଏହି ଯାତ୍ରା। କିନ୍ନରମାନେ କାକଟପୁର ବଜାରରୁ ମୀରା ପରିଡ଼ାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ମାଙ୍କ ଆଜ୍ଞାମାଳ ନେଇ ସେମାନଙ୍କ ଯାତ୍ରା ଆରମ୍ଭ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଏହି ଯାତ୍ରା ଦେଶର ମୋଟ 54ଟି ଶକ୍ତିପୀଠ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଗାମୀ ନିର୍ବାଚନରେ କିଛି କିନ୍ନର ପ୍ରାର୍ଥୀ ହେବା ନେଇ ମଧ୍ୟ ଆଶା ରଖିଛନ୍ତି।
ଓଡ଼ିଶା କିନ୍ନର ଆଖଡ଼ା ଦ୍ୱାରା ହେଇଛି ଏ ପ୍ରୋଗ୍ରାମଟା। ଆଜି ଆମମାନଙ୍କର କିନ୍ନରମାନଙ୍କ ଦ୍ୱାରା ଏଇଥିପାଇଁ ଆମେ ପ୍ରାୟୋଜିତ କରିଛୁ ଏ କାର୍ଯ୍ୟକ୍ରମ କି ଆମେମାନେ ସମସ୍ତେ ଜାଣିଛେ ଓଡ଼ିଶାର ପ୍ରତ୍ୟେକ ଶକ୍ତିପୀଠର ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। ତ ଓଡ଼ିଶାର ଦ୍ରୁତ ଉନ୍ନତି ପାଇଁ ଓଡ଼ିଶା ରାଜ୍ୟବାସୀଙ୍କର ପ୍ରତ୍ୟେକଟି ଅଧିବାସୀମାନଙ୍କର ଉନ୍ନତି ଉତ୍ତରୋତ୍ତର କାମନା କରିକି ଆମେ ଆଜି ମା ମଙ୍ଗଳାଙ୍କ ପାଖରୁ ଆରମ୍ଭ କରିଛୁ ଆମର ଶକ୍ତି ଆରାଧନା ଯାତ୍ରା।
ଶୁଭେ ସନ୍ଦେଶ ଚାଲିଛି ଏବଂ ଏଇ ଯେଉଁ ପଦଯାତ୍ରା ଚାଲିଛି, ଆଜି ମାଆଙ୍କ ଠାରୁ ଆମେ ଆଜ୍ଞାମାଳ ନେଇକି ଏ ପବିତ୍ର ଯାତ୍ରାକୁ ଆରମ୍ଭ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାବାସୀ କେମିତି ସୁଖ ଶାନ୍ତିରେ ରହିବେ ଏବଂ ଯାହା ସମସ୍ୟା ଅଛି ସେଟା ଦୂର ହେଇଯିବ, ତା ରାଜନୈତିକ କ୍ଷେତ୍ରରେ ହଉ ବା ଅର୍ଥନୈତିକ କ୍ଷେତ୍ରରେ ହଉ ବା ସାମାଜିକ କ୍ଷେତ୍ରରେ ହଉ।
ମୂଳ ଲକ୍ଷ୍ୟ ଥିଲା କି ଯେ ଆମର ରାଜନୈତିକ କ୍ଷେତ୍ରରେ ଆମେ ଦେଖୁଛେ ବହୁତ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହେଉଛି, ଓଡ଼ିଶାକୁ ବହୁତ ଗୁଡ଼ିଏ ବିପତ୍ତି ଆସୁଛି। ସେ ଯେଉଁ ବିପତ୍ତିରୁ ଦୂର କରାଯିବା ନିହାତି ଦରକାର ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶାସକ ଯେଉଁ ପ୍ରଶାସକ ନିହାତି ଗୋଟେ ଭଲ ମିଳିବା ଦରକାର, ତାହା ହିଁ ଆମମାନଙ୍କର ମୁଖ୍ୟ କାମନା ଥିଲା। ତା ସହିତ ମଧ୍ୟ ଓଡ଼ିଶାର ମାନେ ଯେ ଦ୍ରୁତ ଗତିରେ ଯେଉଁ ଭଳି ହେବା କଥା ସେଇଟା ଟିକେ ସ୍ପିଡ୍ ହେବା ପାଇଁକା ମଧ୍ୟ ଆମେମାନେ ଚାହୁଁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଛି ସିପିଆଇ ମାଓ ସଂଗଠନ। ଅଡିଓ ଟେପ୍ ମାଧ୍ୟମରେ ସମର୍ଥନ ଜଣାଇଛନ୍ତି ବଲାଙ୍ଗୀର ବରଗଡ଼ ମହାସମୁଦ ମାଓ ଡିଭିଜନ ସେକ୍ରେଟାରୀ ବସନ୍ତ କୁମାର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଜରୁରୀ ବୋଲି ମାଓ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଅଡିଓ ଟେପ୍ରେ କେନ୍ଦ୍ର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରାଯାଇଛି।
पश्चिम उड़ीसा हाईकोर्ट स्थायी बेंच के लिए आंदोलन चल रहा है। इस बीच में आंदोलन तेज हो गया। वास्तव में इस आंदोलन न्यायपूर्ण आंदोलन है। पश्चिम उड़ीसा हाईकोर्ट स्थायी बेंच होनी चाहिए। इस बीच में आंदोलन तेज हो गया। पश्चिम उड़ीसा हाईकोर्ट स्थायी बेंच होनी चाहिए। इस आंदोलन को हमारी पार्टी संपूर्ण समर्थन करती है।